ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆଜି ହେଉଛି ଶିବ ଚତୁର୍ଦ୍ଦଶୀ। ଆଜି ଉପବାସ ମୋର। ଚାଲନ୍ତୁ, ମୁଁ ପୂଜା ଆରମ୍ଭ କରିବି। ନନା ଆସିଲେଣି। ନନା ସକାଳଠୁ ଆସିଲେଣି। ସିଏ ବହୁତ ଲୋକ ଆସୁଛନ୍ତି, ପୂଜା କରିକି ଯାଉଛନ୍ତି। ମୁଁ ଏବେ ପୂଜା କରିବି। 108 ବେଲପତ୍ର ଆଣିଛି, ଦେବି। ପ୍ରତି ଚତୁର୍ଦ୍ଦଶୀରେ ମୁଁ 108 ବେଲପତ୍ର ଦିଏ, ପାଣି ଦିଏ, ପୂଜା କରେ। ଚାଲନ୍ତୁ, ମନ୍ଦିର ଦେଖାଉଛି ଆପଣମାନଙ୍କୁ ସବୁ ମନ୍ଦିର, ଆମ ମନ୍ଦିର କେମିତି, ଆମ ଗାଁ ଶିବ ମନ୍ଦିର ଦେଖେଇବି। ନନାଙ୍କ ସହିତ କଥା ହେବି, କେମିତି କ'ଣ ପୂଜା କଲି ଆପଣମାନଙ୍କ ସହିତ ସେୟାର କରୁଛୁ। ଦୂରରୁ ଦେଖନ୍ତୁ ଆମ ମନ୍ଦିର। ଏଇଟା ହେଲା ଆମ ଗାଁ ଶିବ ମନ୍ଦିର। ସାଇଡ଼ରେ ସବୁ ଗଛ ଲଗା ହେଇଛି। ଏଇଟା ହେଲା ଚମ୍ପା ଗଛ, ଏଇଟା ବି ଚମ୍ପା ଗଛ। ଚାଲନ୍ତୁ।
ମାନେ ଲାଇନ୍ ତ ନାହିଁ, ଟିକେ ମୋ ଆଙ୍ଗୁଠି ଗୁଡ଼ା ସବୁ କଥା କହିଲାଣି।
ଏଠି ବୃଷଭ ଅଛନ୍ତି। ଏଇଟା ହେଲା ଆମ ମନ୍ଦିର, ପାହୁଚ ହେଇଛି। ଏଇଟା ହେଲା ଆମ ମନ୍ଦିରର ମାନେ ଗଢ଼ିଆ। ଦେଖନ୍ତୁ, ଶିବ ମନ୍ଦିରରେ କେତେ ସାରା ତାଙ୍କ ବାହନ ସବୁ ଶୋଇଛନ୍ତି। ଷଣ୍ଢ, ବୃଷଭ, ଦେଖନ୍ତୁ କେତେ ସାରା ଏଠି ଛିଡ଼ା ହେଇଛି। ଏଠି ଗୋଟେ ଶୋଇଛି। ଏସବୁ ମନ୍ଦିର ପାଖରେ, ମାନେ ତାଙ୍କ ଆଗରେ ସବୁ ଏସବୁ ଠାକୁର ରହିଛନ୍ତି। ହେଲେ ଗଣେଶ ଠାକୁର, ହେଲେ କାର୍ତ୍ତିକେୟ, ଏଠି ବି ଗଣେଶ ଠାକୁର ଅଛନ୍ତି। ଏଟା ହୁଣ୍ଡି। ଏଇ ଆମ ନନା ପୂଜା କରିବେ। ନନା, ପୂଜା ଆରମ୍ଭ କରିବେ।
ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଠି ସଜାଡ଼ି ସବୁ ରଖିଛନ୍ତି, ଆମେ ପୂଜା କରିବା। ମାଉନି ଆସିଛି, ବିଜୁ ଆସିଛନ୍ତି, ସବୁ ଆଜି ଆସୁଛନ୍ତି, ପୂଜା କରିବେ। ତମେ ସବୁ ପୂଜା କରିବେ ନା? ମାନି ସଂକଳ୍ପ କରିବୁ ନା?
ମୋର ତ ପାଣି ବୋହିବା ପାଇଁ।
ପାଣି ବୋହିବା ଡ୍ୟୁଟି ତମର।
ପାଣି ମୁଁ ବୋହି ରଖିଦେଇଛି।
ଚାଲନ୍ତୁ, ପୂଜା ଏବେ ଷ୍ଟାର୍ଟ କରିବା।
ଶ୍ରୀ ଓମ୍ କିମାଧାରୋ ଦାତା ସୁରତି ଗଦତି ମୌନ ବୈବ। ଓಂ ନମଃ ଶିବାୟ। ଦାରିଦ୍ର ଦୁଃଖ ଦହନାୟ ବାବା ଶମ୍ଭୋ ସୋମନାଥାୟ ଓಂ ନମଃ ଶିବାୟ। କାଶ୍ୟପ ଗୋତ୍ରସ୍ୟ ଶ୍ରୀମଦ ଶ୍ରୀମାନ ଶ୍ରୀ ଗଣେଶ ଦାସ ଦାସୋଚ୍ୟୁତଦାନଂ ଯଶନାଦାସିनं ତସ୍ୟ ଜାତ କୁମାର ଜାତି ଚମ୍ପକ ବିଲ୍ୱପତ୍ରରଚିतं ଧୂପं ଚ ଦୀପं ତଥା ଦୀପं ଦେବୋଦୟାମି ଦୀପସୁପତେ ବୃହତौ ନମଃ ଶିବାୟ। ବାବା ନାଥାୟ କାଶ୍ୟପଗୋତ୍ରସ୍ୟ ଶ୍ରୀମଦ ଶ୍ରୀମାନ ଶ୍ରୀ ଗଣେଶ ଦାସ ଦାସୋ ଯଶନାଦାସିनं ତସ୍ୟ ଜାତ କୁମାର ନାମଧେୟସ୍ୟ ରବି ମାର୍ଗ, ମଙ୍ଗଳ ମାର୍ଗ, ବୁଧ ମାର୍ଗ, ରାହୁ ମାର୍ଗ, କେତୁ ମାର୍ଗ, ଶୁକ୍ର ମାର୍ଗ, ଶନି ମାର୍ଗ, ବୃହସ୍ପତି ମାର୍ଗ, ଚନ୍ଦ୍ର ମାର୍ଗ, ଉପବିଷ୍ଟ ହେ ମହାପ୍ରଭୁ ନମଃ ଶିବାୟ। ବାବା ଶମ୍ଭୋ ସୋମନାଥାୟ ଓಂ ନମଃ ଶିବାୟ। ଓಂ ତ୍ରିଗୁଣଂ ତ୍ରିଗୁଣାକାରಂ ତ୍ରିଗୁଣାଞ୍ଚ ତ୍ରିଆୟୁଧಂ ତ୍ରିଜନ୍ମ ପାପ ସଂହାରಂ ମୃତ୍ୟୁବେଲୋ ଶିବାର୍ଥಂ ଓಂ ନମଃ ଶିବାୟ। ନଅଟା ଦେଇଥିଲି।
ନଅଟା ଦେଲ।
ନଅଟା ଦିଆ। ଓಂ ଗୃହାଣ କୁସୁମାଞ୍ଜଳି। ଓಂ ଗଚ୍ଛେଶ୍ୱର ନମସ୍ତୁଭ୍ୟं ସୁପ୍ରୀତ ହୋଣ୍ଡଳେ ଯସ୍ୟାର୍ଥେ କ୍ରିୟତେ ପୂଜା ତତ କାର୍ଯ୍ୟ ସଫଳଂ କୁରୁ। ବୃଷଭାୟ ନମସ୍ତୁଭ୍ୟं ସୁପ୍ରୀତ ହୋଣ୍ଡଳେ ଯସ୍ୟାର୍ଥେ କ୍ରିୟତେ ପୂଜା ତତ କାର୍ଯ୍ୟ ସଫଳଂ କୁରୁ। ଓಂ ଶରଣାଗତ ଦିନା।
ହରେ ଦେବୀ ନାରାୟଣୀ ନମସ୍ତେ। ଓಂ ସୃଷ୍ଟି ସ୍ଥିତି ବିନାଶनं ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟେ ନାରାୟଣୀ ନମସ୍ତେ। ଓಂ ତୁମେବ ଦାତା ତୁମେ ଦାତା ପରାଦಂ ସର୍ବାରିଷ୍ଟ ସଂଧିରସ୍ତୁ ପରମାୟୁ ଧୀରସ୍ତୁ। ନନ୍ତାଘାତ ବିଦାରିତା ଗିରିବରୀ ସିନ୍ଦୁରं ଶୁଭାକରं ବନ୍ଦେ ଶୈଳସୁତା ସୁतं ଗଣପତେ ସିଦ୍ଧିପ୍ରଦୋ କାମନम्। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ବନ୍ଦେ ଶମ୍ଭୋ ଉମାପତି ସୁରଗୁରୁं ବନ୍ଦେ ଜଗତ କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବାଣୀନୟनं ବନ୍ଦେ ମୁକୁନ୍ଦ ପ୍ରିୟं ବନ୍ଦେ ଭକ୍ତଦନାଶं ଚ ବରଦं।
ଚାଲ ଚାଲ ବିଜୁ ଯିବା। ପଶ୍ଚିମା କତିରେ ଧୂପ ଦେଇକି ଆସ। ଆସେ ପାରା ଆସିବା, ଗଛରେ ଭର୍ତ୍ତି ହେଇଛନ୍ତି। ଏ କେତେ ଷଣ୍ଢ ଦେଖ ଶୋଇଛନ୍ତି। ଷଣ୍ଢ କହିବ ନା ବୃଷଭ, ସେମାନେ ସେ ଚାହିଁଛନ୍ତି ସେ କେର।
ବର୍ତ୍ତମାନ ପାରା ଆସିଯିବେ, ସେ ପୁରା ରେଡି ହେଇଗଲେଣି, ମୁଁ ତାକୁ ଲକ୍ଷ୍ୟ କଲିଣି। ପାରା ବର୍ତ୍ତମାନ ଆସିଯିବେ, ଏଇଠି ଉପରେ ଅଛନ୍ତି, ଖାଲି ଟିକେ ଖାଇଦେଇ ନା ଆସି ପହଞ୍ଚିବେ।
ଖାଇଦେବେ, ସାଙ୍ଗେ ସାଙ୍ଗେ ସେ ଖାଇଦେବେ। ହେଲା ନାଗେଶ୍ୱରୀ ଚମ୍ପା। ଏଇଟା ହେଇଛି ଆମ ମନ୍ଦିର ପାଖରେ ଗଛ ଲଗା ହେଇଛି, ସେ ମନ୍ଦିର ଗଛରୁ ତୋଳା ହେଇଛି ନାଗେଶ୍ୱରୀ ଚମ୍ପା। ଚିହ୍ନି ନିଅନ୍ତୁ ନାଗେଶ୍ୱରୀ ଚମ୍ପା। ଏଇଟା ଏମିତି ରହିବ। ଏଇଟା ହେଲା ଇଏ, ଏଇଟା ମାନେ ତାଙ୍କୁ ନାଗ ଢାଙ୍କିକି ରଖିଛନ୍ତି। ଏଇଟା ନାଗେଶ୍ୱରୀ ଚମ୍ପା, ଦେଖନ୍ତୁ କେମିତି ହେଇଛି, ଏମିତି ସବୁ ହେଇଛି। ଦେଖନ୍ତୁ, ଏ ପାଖୁଡ଼ା ସବୁ ଏମିତି ମେଲିଛି, ଏ ପାଖୁଡ଼ା ଦିଟା ଉପରକୁ ରହିଛି ନୁହେଁ କି, ଢାଙ୍କିକି ରହିଛି। ତାପରେ ଏଇଟା ହେଲା ଏଇଠି, ଏଇଟା ଦେଖନ୍ତୁ ତା ଇଏଟା। ଆଉ ଏ ଯୋଉ ନାଗେଶ୍ୱରୀ ଚମ୍ପା ଯୋଉ ଏଇ ଯୋଉ ନାଗ, ଏଇଟା ଏ ଉପରଟା ତାଙ୍କର ଢାଙ୍କିକି ରଖିଛି। ଏଟା ହେଲା ନାଗେଶ୍ୱରୀ ଚମ୍ପା। ନା, ଆମେ ଫୁଲଟା ବଢିଆ ହେଇଛି ନା? ଚାଲ।
ନା, ଏଠି ମହାଦେବ ବିଷୟରେ ଟିକେ କୁହନ୍ତୁ ଟିକେ।
ଇଏ ଆଜକୁ ଆମର ବୋଧେ 16 ପୁରୁଷ ହେଇଗଲା ଆମେ ଏଇ ମନ୍ଦିରରେ ପୂଜା କରୁଛୁ। ଏ ମନ୍ଦିର ଏ ସ୍ୱୟଂ ଆବିର୍ଭୂତ ହେଇଥିଲେ ଏଇ ଯୋଉ ବାବା ଶମ୍ଭୁ ବଛେଶ୍ୱର, ଯିଏକି ଦିନେ ଏମିତି ଆମର ଗାଁର ଲୋକ ଜଣେ ଏଇଠି ଏଇ ଜାଗାରେ ଖୋଳୁଥିଲେ, ଖୋଳୁ ଖୋଳୁ ଶାବଳର ମୁନ ବାଜିକି ଖଣ୍ଡିଆ ହେଇଯାଇଥିଲା ସେ ଯୋଉ ଲିଙ୍ଗ ଉପରେ। ଏବେ ବି ସେ ଶାବଳର ମୁନ ଅଛି। ସବୁବେଳେ ଶୁଣାଯାଏ, ପୂର୍ବରୁ କଥା ଅଛି ଯେ ଗାଈମାନେ ଆସିକି ଏଇ ଜାଗାର କ୍ଷୀର ଦିଅନ୍ତି। ସେଥିପାଇଁ ଯେହେତୁ ଗୋଟେ ଗାଈର ବାଛୁରୀ ସହିତ ସମ୍ପର୍କ, ତେଣୁ ଏଇ ମହାଦେବଙ୍କର ସମ୍ପର୍କ ସେଇ ବାଛୁରୀଙ୍କ ସହିତ ମହାଦେବଙ୍କୁ ତୁଳନା କରାଯାଇଛି। ତେଣୁ ଆଙ୍କର ନାଁ ବାଛୁରୀର ନାଁ ସହିତ ତୁଳନା କରାଯାଇ ବଛେଶ୍ୱର ହେଇଛି। ଆଉ ବାଛୁରୀ ଯେମିତି ଗାଈଟା ପାଖରୁ ତାର କ୍ଷୀରଟିଏ ଯୋଉ କିଏ ଖାଏ?
ବଛେଶ୍ୱର କଣ ପାଇଁ?
ବାଛୁରୀ ଖାଏ। ତେଣୁ ଗାଈଟିଏ ପ୍ରତିଦିନ ଆସିବ, ଏଇ ଜାଗାରେ ହିଁ କ୍ଷୀରଟିଏ ଦିଏ ଲୋକମାନେ, ତେଣୁ ତାଙ୍କ ନାମ ହେଇଛି ବଛେଶ୍ୱର। ତେଣୁ ଆଜି ବି ଲୋକମାନଙ୍କର ଯେତେ ବି ମନସ୍କାମନା ଅଛି, ବହୁ ଦୁରାରୋଗ୍ୟରୁ ଲୋକମାନେ ହଁ, ଆରୋଗ୍ୟ ହେଇଛନ୍ତି।
ଆସନ୍ତି ଏଇ ମନ୍ଦିର।
ତେଣୁ ବହୁ ମାନସିକ ପୂର୍ଣ୍ଣ ବି ହେଇଛି।
ପୂର୍ଣ୍ଣ।
ତେଣୁ ଏବେ ବି ସୁଦ୍ଧା ଲୋକମାନଙ୍କର ବିଶ୍ୱାସ ଅଛି। ବର୍ତ୍ତମାନ ଗାଁରେ ବି, ଆମ ଗାଁରେ 5ଟା ଶିବ ମନ୍ଦିର ହେଲାଣି, କିନ୍ତୁ ଏଠି ତାଙ୍କର ଯେତିକି ପୂଜା ଆସିବା କଥା, ସବୁବେଳେ ବହୁ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ପୂଜା କରି ତାଙ୍କର ମନସ୍କାମନା ପୂର୍ଣ୍ଣ କରି ଯାଉଛନ୍ତି। ଆଉ କଣ କହିବୁ?
ନା, ଆମେ ସେଠି ସେଇ ବିଷୟରେ ଜାଣିବା ପାଇଁ ଚାହୁଁଛୁ।
ସେଇଠି ମାନେ ଫ୍ରେଣ୍ଡ ସାଙ୍ଗ ଟିକେ ମନ୍ଦିର ତ ସବୁ ଏବେ ଚାଲିଲା ବେଳକୁ ଏ ଗାଁର ଦିଟା ତିନିଟା ପାଞ୍ଚଟା କେତେ।
5ଟା ମନ୍ଦିର, ଯୋଉଠି ଯେତେ ମନ୍ଦିର ହେଲେ ବି କିନ୍ତୁ ଯିଏ ତାଙ୍କ ଯାହାର ମହିମା ଯେତେ ଯୋଉ ପୁରୁଣା କାଳରୁ ମହିମା ରହି ଆସିଛି, ତେଣୁ ସେ ଲୋକମାନେ କେବେ ବି ଭୁଲିବେନି। ଆଜି 10 ଖଣ୍ଡ ଗାଁର ଲୋକ ଏଠିକି ଆସୁଥିଲେ, ବର୍ତ୍ତମାନ ଗୋଟିଏ ଖଣ୍ଡ ଗାଁର ବି 5ଟା ସାହିରେ ସୀମିତ ଅଛି।
ତଥାପି କିନ୍ତୁ ଲୋକମାନେ ଭୁଲି ନାହାନ୍ତି। 10 ଖଣ୍ଡ ଗାଁରୁ କ'ଣ, 10 ଖଣ୍ଡ ଜିଲ୍ଲାରୁ ବି ଆସୁଛନ୍ତି ଏ ଜାଗାକୁ। ଲୋକମାନେ ଆସୁଛନ୍ତି, ଉପକୃତ ହେଇଯାଉଛନ୍ତି। କାହିଁକି ନା ଇଏ ଠାକୁରଙ୍କର ମହିମା ସେମିତି।
ଆମର ପୂଜା ସରିଲା, ଆମେ ଏବେ ରେଡ଼ି ହେଲୁଣି।
ଇଲେକ୍ଟ୍ରିକ ବିଲ୍ ବାଲା ପଳେଇ ନହେଲେ ପଳେଇଥାନ୍ତେ।
ଆଁ ଆଁ।
କାଲି।
ସେ କାଲିକି ଦେଇଦବ।
ନା ନା ନା।
ପୂଜା ଏବେ ସରିଲା, ସବୁ କାମ ସରିଲା। ନନା ପୂଜା କରିକି ଗଲେ, ଆମେ ବି ପୂଜା ସାରିଲୁଣି। ବିଜୁ ଭୋକ ନାଗିଲାଣି ନା?
ଭୋକ ବହୁତ।
ବିଜୁର ଉପାସ ନୁହେଁ, ସେ ତାକୁ ଡାକିନି ମନ୍ଦିର, ମାଉନି ବି ଖାଇନି।
ହେନେ କି ତ ମା ତ ମନା କରିଛନ୍ତି, ଆଜି କହିଛନ୍ତି ଲେଟ୍ କରି ଖାଇବ।
ଆଉ ଯାଇକି ତମେ ତ ମାନେ ଠୁଙ୍କି ଦବ ପୁରା ପେଟେ ପେଟେ ପଖାଳ। ମୋର ଉପାସ।
କିନ୍ତୁ ତମର ତ ଆଜି
ମୋର ଉପାସ।
ହଉ ଦିଅ।
ମୋର ତ ଏଇଟା ଅଭ୍ୟାସ ହେଲାଣି, ମାସ ତ ଗୋଟେ ଉପାସ ଆଉ କଣ। ଚାଲ ଏବେ ଘରକୁ ଯିବା। ଆମ ମନ୍ଦିର।
ସେଟିଂ କରି ଛଡା ହେଇତ ମୁଁ
ଦେଖ କି ସୁନ୍ଦର। ମତେ ଏଇଠି ଆସିଲେ ଭଲ ଲାଗେ। ଖାଲି ମାସକୁ ଅପେକ୍ଷା କରିଥିମି କେଦିନ ଚତୁର୍ଦ୍ଦଶୀ ପଡ଼ିବ, ମୁଁ ଟିକେ ମନ୍ଦିର ଯିବି, ମନ୍ଦିରର କିଛି ସମୟ ବିତେଇବି ଆଉ ଟିକେ ମାଇଣ୍ଡ ମାନେ ମନକୁ ଟିକେ ଶାନ୍ତି ଦେବି, ତାପରେ ଆସିବି। ଘର ଜଞ୍ଜାଳରୁ କିଛି ସମୟ ପାଇଁ ବିରତି ନିଏ ଏଇ ମନ୍ଦିରକୁ ଆସି, ନୁହେଁ କି? ଏସବୁ କଥା। ମନ୍ଦିର କବାଟ ଦିଆ ସରିଲାଣି, ଆମେ ଏବେ ଘରକୁ ବାହାରିବୁ। ଘରକୁ ଯାଇକି ତାପରେ କାମରେ ଫେର ଲାଗିଯିବି ଆଉ ପୁଣି ସଂସାରର ଜଞ୍ଜାଳମୟ ଜୀବନ ଭିତରେ ପଶିଯିବି। ଆଜି ପାଇଁ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ନିହାତି ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ମତାମତ ନିହାତି ଆବଶ୍ୟକ। ଆପଣ ନିହାତି ମୋତେ କମେଣ୍ଟ କରିବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି। ଚାଲନ୍ତୁ, ଲଭ୍ you all.